ଅପରେସନ ସିନ୍ଦୁରକୁ ନେଇ ଆଜିଠୁ ଲୋକସଭାରେ ହେବ ମାରାଥନ ଆଲୋଚନା। 32 ଘଣ୍ଟା ଧରି ଅପରେସନ ସିନ୍ଦୁର ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଲୋକସଭାରେ 16 ଏବଂ ରାଜ୍ୟସଭାରେ 16 ଘଣ୍ଟା ମାରାଥନ ଆଲୋଚନା ହେବ। ଆଉ ଚର୍ଚ୍ଚା ବେଳେ ଆରୋପ ପ୍ରତ୍ୟାରୋପ ହେବା ନିଶ୍ଚିତ। ଫଳରେ ସରଗରମ ହେବ ସଂସଦ। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିତର୍କ ଆରମ୍ଭ କରିବେ। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ବିତର୍କ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିତର୍କରେ ଭାଗ ନେଇପାରନ୍ତି ବୋଲି ଆଶା କରାଯାଉଛି। ସରକାରଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଅଭିଯାନ ଆରମ୍ଭ କରିଥିଲା। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ପରେ ଦୁଇ ଦେଶ ଅସ୍ତ୍ରବିରତି ଉପରେ ସହମତି ଜଣାଇଥିଲେ। ତେବେ ଯୁଦ୍ଧ ବନ୍ଦ ପାଇଁ ଉଭୟ ଭାରତ ଏବଂ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରିଥିଲେ ବୋଲି ବାରମ୍ବାର ଦାବି କରି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ କାହିଁକି ଚୁପ୍ ଅଛନ୍ତି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବାରମ୍ବାର କହି ଆସୁଛନ୍ତି। ଆଜି ଚର୍ଚ୍ଚା ଆଲୋଚନାକୁ ନେଇକି ହେବ ଲୋକସଭାରେ। ଲୋକସଭାରେ ମାରାଥନ ଆଲୋଚନା ଅଛି। ଲୋକସଭାରେ 16 ଘଣ୍ଟା ଏବଂ ରାଜ୍ୟସଭାରେ 16 ଘଣ୍ଟା ମାରାଥନ ଆଲୋଚନା ହେବ। ଆଉ ଚର୍ଚ୍ଚା ବେଳେ ଆରୋପ ପ୍ରତ୍ୟାରୋପ ବି ସାମ୍ନାକୁ ଆସିପାରେ। ତେବେ ଗୋଟିଏ ପଟରେ ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ଆଜିଠୁ ଲୋକସଭାରେ ମାରାଥନ ଆଲୋଚନା ହେବାର ଅଛି, ତା ପୂର୍ବରୁ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଲୋକସଭା ସମ୍ମୁଖରୁ, ସଂସଦ ଭବନ ସମ୍ମୁଖରୁ। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, କଂଗ୍ରେସ ଏବଂ ବାମ ଦଳ ତରଫରୁ ବର୍ତ୍ତମାନ ପ୍ରୋଟେଷ୍ଟ କରାଯାଉଛି। ସେମାନେ ଧାରଣାରେ ବର୍ତ୍ତମାନ ଅଛନ୍ତି। ସେମାନଙ୍କର ଦାବି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଏସ୍ଆଇଆର୍ ନେଇକି ସେମାନେ ଦାବି କରୁଛନ୍ତି। ବିହାର ଯେମିତି ଭାବରେ ଭୋଟ ଆଗକୁ ଅଛି ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ନିର୍ବାଚନ କମିଶନଙ୍କ ତରଫରୁ ଏସ୍ଆଇଆର୍ ଲାଗୁ କରାଯାଇଛି, ବର୍ତ୍ତମାନ ସେଇ ଏସ୍ଆଇଆର୍ ବିରୋଧରେ ହିଁ ସେମାନେ ନାରାବାଜି କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଯେତେବେଳେ ଆଜି ଲୋକସଭାରେ ବି ମାରାଥନ ଆଲୋଚନା ଅଛି ଅପରେସନ ସିନ୍ଦୁରକୁ ନେଇ, 32 ଘଣ୍ଟା ଧରି ଅପରେସନ ସିନ୍ଦୁର ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। କିନ୍ତୁ ତାର କିଛି ସମୟ ପୂର୍ବରୁ, ତାର ଅବ୍ୟବହିତ ପୂର୍ବରୁ ଆପଣ ସଂସଦ ଭବନ ବାହାରର ଏହି ଦୃଶ୍ୟ ଦେଖୁଛନ୍ତି, ଯେଉଁଥିରେ କଂଗ୍ରେସ ଏବଂ ବାମ ଦଳ ତରଫରୁ ଏସ୍ଆଇଆର୍ ବିରୋଧରେ ସେମାନେ ଧାରଣା ଦେଇଛନ୍ତି ଏବଂ ସେଠାରେ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଅଛନ୍ତି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତମାମ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସେଇ ପ୍ରମୁଖ ଦାବି ରହିଛି କି ବିହାରରେ ଯେଉଁପରି ଭାବରେ
The prowess and the strength.
ବିହାରରେ ଯେଉଁପରି ଭାବରେ ବର୍ତ୍ତମାନ ଏସ୍ଆଇଆର୍ ଲାଗୁ କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ, ତାକୁ ସେମାନେ ବିରୋଧ କରିଛନ୍ତି। ଆଉ କିଛି ସମୟ ପରେ ଅପରେସନ ସିନ୍ଦୁରକୁ ନେଇ ଆଜିଠୁ ଲୋକସଭାରେ ମାରାଥନ ଆଲୋଚନା ଅଛି। 32 ଘଣ୍ଟା ଧରି ଅପରେସନ ସିନ୍ଦୁର ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଲୋକସଭାରେ 16 ଏବଂ ରାଜ୍ୟସଭାରେ 16 ଘଣ୍ଟା ମାରାଥନ ଆଲୋଚନା ଅଛି। ଆଉ ଚର୍ଚ୍ଚା ବେଳେ ଆରୋପ ପ୍ରତ୍ୟାରୋପ ହେବା ନିଶ୍ଚିତ। ଫଳରେ ସରଗରମ ହେବ ସଂସଦ। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିତର୍କ ଆରମ୍ଭ କରିବେ। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ବିତର୍କ ଆରମ୍ଭ କରିବେ ବୋଲି ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ବିତର୍କରେ ଭାଗ ନେଇପାରନ୍ତି ବୋଲି ଆଶା କରାଯାଉଛି। ସରକାରଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।